ବୁଡ଼ିଲା ଜାମୁଘାଟର ଅସ୍ଥାୟୀ ପୋଲ। ପୋଲ ଉପରେ 8 ଫୁଟର ପାଣି ପ୍ରବାହିତ। ଉଦଳା କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 8 ଫୁଟ ଉଚ୍ଚର ପାଣି ଚାଲିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଉଦଳାରୁ ବାଲେଶ୍ୱରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଲଗାଣ ବର୍ଷା ଦ୍ୱାରା ସୋନ ଓ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ବିଶେଷ କରି ଆମେ କହିପାରିବା, ଦେଓ ନଦୀର ଯେଉଁ କଇଁସାରୀ ସ୍ଥିତ ଜାମୁଘାଟ ପୋଲ ଉପରେ ପାଖାପାଖି 8ରୁ 10 ଫୁଟର ଆଜି ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଗତକାଲି 4 ଫୁଟର ପାଣି ପ୍ରବାହିତ ହେଉଥିଲା। ଯଦି ଆମେ କହିପାରିବା, ଗତକାଲି ସନ୍ଧ୍ୟା ପାଖରୁ ସକାଳ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଥିଲା ଏବଂ ଉପର ମୁଣ୍ଡାରେ ଯେଉଁ ଲଗାଣ ବର୍ଷା ଜାରି ରହିଛି, ନିଶ୍ଚିତ ଭାବରେ ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ 8 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା କି ଉଦଳା ବାଲେଶ୍ୱର ଇଏ କି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି ଯାତାୟାତରେ। ଏବଂ ଇଏ ଗୋଟେ ହେଉଛି ନୀତିଦିନିଆ, ଯାହାକି ସାମାନ୍ୟ ବର୍ଷା ବି ଆସିଲେ ଏ ଅସ୍ଥାୟୀ ପୋଲ ଲୋକମାନଙ୍କ ମଧ୍ୟରେ ଗୋଟେ ଦୁଃଖ ବଢିଯାଏ, କାରଣ ଯାତାୟାତ କରିପାରନ୍ତି ନାହିଁ ଲୋକମାନେ। ତେବେ ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଟିକେ ନବା। ମଉସା, କଣ କହିବେ, ବର୍ତ୍ତମାନ କେତେ ପାଣି ଦେଖୁଛନ୍ତି?
ପାଣି ମାନେ 10 ଫୁଟ ଉପରେ ଅଛି ପାଣି। ଆଉ ଲୋକ ତ ଯାଇପାରୁନାହାନ୍ତି ବାରିପଦାରୁ ନା ବାଲେଶ୍ୱରରୁ ଉଦଳା ପର୍ଯ୍ୟନ୍ତ ଜଣେ
କେମିତି କଣ ଯାଉଛନ୍ତି?
ବୁଲିକି ଯାଉଛନ୍ତି 5 କିଲୋମିଟର ଦୂରିଆରୁ।
10 ଫୁଟ ଭିତରେ ହବ।
ହଁ, ଯେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଠପ୍?
ହଁ।
ପୋଲିସ ଏବେ ବର୍ତ୍ତମାନ ଆସିଥିଲେ?
ହଁ, ଆସିଥିଲା ଗୋଟେ ଗାଡି।
କଣ କହୁଛନ୍ତି ସେ ଯାଆନ୍ତୁ?
ସେ ତ ଆସିକି ମୁଁ କହିଲୁ, ଏ ଯିବନି ଯିବନି, ସେ ଅନେଲା ଦେଇକି ପଳେଇଲା।
ପଳେଇଲେ। ଆଚ୍ଛା, ଏ ଯୋଉ କେତେ ଲୋକ ନିର୍ଭର କରନ୍ତି ଏ ପୋଲ ଉପରେ?
ଏ ପୋଲ ଉପରେ କୁଆମରା ପାଖରୁ।
କୁଆମରା ଉପରେ?
କୁଆମରା, ବାଲେଶ୍ୱର ଏଗୁଡ଼ା ଗୋଟା ଆସନ୍ତି।
ଆଚ୍ଛା, ଏଇ ଯୋଉ ପାଣି ବଢିଲା, ବର୍ତ୍ତମାନ ଲୋକ କେମିତି ଯିବା ଆସିବା କରିବେ? କେମିତି କଣ ଯିବା ଆସିବା କରିବେ?
ବୁଲିକି ଯାଉଛନ୍ତି ଆଉ।
ବଢିଛି, ନଦୀ ପାଣି ବଢିଛି?
ନଦୀ ପାଣି ବଢିଛି।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ଲୋକ, ଅନ୍ୟ ପକ୍ଷରେ ଯୋଉ ଲୋକମାନେ, ଗାଁ ଲୋକମାନେ ତ ନିଶ୍ଚିତ ଭାବରେ ଡାକ୍ତରଖାନା ଯାଇପାରୁନଥିବେ, ସ୍କୁଲ ଯାଇପାରୁନଥିବେ। କଣ କହିବେ?
ଆଉ ସେ ବାଟେ ବୁଲିକି ଯାଉଛନ୍ତି।
ସ୍କୁଲ ବନ୍ଦ ହେଇଯାଉଥିବ?
ହଁ।
ଡାକ୍ତରଖାନା କେମିତି ଯାଉଥିବେ ଲୋକ?
ସେ ବାଟେ ବୁଲିକି ଯାଉଛନ୍ତି।
ଆଉ ମୁଁ ଦେଖିବା ପାଇଁ ଚାହିଁବି, ଅପର ପାର୍ଶ୍ୱରେ ଦେଖନ୍ତୁ ନଦୀର ସ୍ରୋତ କେମିତି ରହିଛି। ଅସ୍ଥାୟୀ ପୋଲରେ 10 ଫୁଟର ବର୍ତ୍ତମାନ ପାଖାପାଖି ଏ ଯୋଉ ବନ୍ୟା ଜଳ ପ୍ରବାହିତ ହଉଛି। ଆଉ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ରହିଛି ଯେ ଯେଉଁମାନେ ଯାତାୟାତ କରିପାରୁନାହାନ୍ତି, ସେମାନଙ୍କ ଭିତରେ ଗୋଟେ ମାନେ ରହିଛି, ଦୁଃଖ ରହିଛି, କାହିଁକି ନା ଏଇ ସାମାନ୍ୟ ବର୍ଷା ଆସିଲେ ଇଏ ନଦୀର ଜଳସ୍ରୋତ ଯେଉଁ ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହୋଇଥାଏ। ନିଶ୍ଚିତ ଭାବରେ ଗୋଟିଏ ଲୋକମାନଙ୍କ ମଧ୍ୟରେ ଗୋଟେ ରହିଛି ଯେ ଅସନ୍ତୋଷ ରହିଛି, କାହିଁକି ନା ଆମେ ଯଦି କହିପାରିବା, ଦୀର୍ଘ ଦିନରୁ ଆପଣଙ୍କର 2-3 ବର୍ଷ ହବ ଗୋଟେ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତେବେ ଏଇ ଯେଉଁ ଜାମୁଘାଟ ପୋଲର ସ୍ଥାୟୀ ପୋଲ ଉପରେ କେବେ ସମସ୍ୟାର ସମାଧାନ ପ୍ରଶାସନ କରିବେ, ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।